ତାଙ୍କର ଗୀତ ଶୁଣିବା ପାଇଁ ସମସ୍ତେ ଅହରହ ଜଗି ରହିଛନ୍ତି। ତେଣୁ ମଧୁସ୍ମିତା ମହାନ୍ତ ମୁଁ ଅନୁରୋଧ କରିବି, ମଞ୍ଚକୁ ଆସନ୍ତୁ, ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିବା।
ଏହି ଅଞ୍ଚଳ ତରଫରୁ, ବାମନଘାଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ସେମାନେ ଏଜେଣ୍ଡାରେ ରଖିଛନ୍ତି, हमें मिटा सकता है दुनिया में किसी का दम नहीं, जमाना हम पे है, हम जमाने पे नहीं। ମୟୂରଭଞ୍ଜବାସୀ ଏଇଆ କରି ଦେଖେଇଦେବେ ଯେ ଏହିପରି ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହେବେ। ଏଇଠି ହଜାର ହଜାର ମା ମାନେ ଆସିଥିଲେ, କିନ୍ତୁ କୌଣସି ପ୍ରକାର ନାରୀ ନିର୍ଯାତନା ନାହିଁ। ଏହା ଆମେ ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ସମସ୍ତ ଦେଶବାସୀଙ୍କୁ ଜଣାଇବା ଯେ ଆମେ ଶୃଙ୍ଖଳିତ, ଆମେ ଅବହେଳିତ ନୁହଁ। ନିଶ୍ଚିତ ଭାବରେ ଆମ ନିକଟରେ ସେଇ ଶକ୍ତି ଅଛି ଯେ ଏହିପରି ସଂଗଠନ ତିଆରି କରିପାରିବା ଏବଂ ଏହିପରି ଯୁବ ସମାଜମାନଙ୍କୁ ଆହ୍ୱାନ ଦେଉଛନ୍ତି, ସେମାନଙ୍କ ଲାଗି ଦେଶ ଗଢ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆସନ୍ତୁ, ଏହି ପରିପ୍ରେକ୍ଷୀରେ ତାଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଏମାନେ ଯାଇ ଆମ ରାଜ ଦରବାରରେ ଆମର ଆପତ୍ତି ଅଭିଯୋଗକୁ ସବୁ ଜାହିର କରିବେ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆମର ହକ୍ ପାଇବା। ବିନମ୍ର ଅନୁରୋଧ କରିବି, ଶୃଙ୍ଖଳା ସହିତ ଆପଣମାନେ ଏଥିରେ ଏକତ୍ରିତ ହେବେ। ବର୍ତ୍ତମାନ ମୋର ଅନୁରୋଧ ରହିଲା ଯେ ଆପଣମାନେ ଶୃଙ୍ଖଳା ସହିତ ଆମର ଏଇ ଯେଉଁ ଅତିଥିମାନେ ଆସିଛନ୍ତି, ତାଙ୍କ ମୁହଁରୁ ଅନ୍ତତଃ ପଦେ ଶୁଣିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଅଧ୍ୟକ୍ଷ ମ୍ୟୁନିସିପାଲିଟି ଚେୟାରମ୍ୟାନ ମହୋଦୟ, ଏ ଯେଉଁ ସଭାପତି ମୟୂରଭଞ୍ଜ, ସେ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଧନ୍ୟବାଦ। ଆଜି ଜାନୁଆରୀ 19 ତାରିଖ।
ତାଙ୍କ ଦଳପତି ହେଲେ ଦେହାନୀ ମହାନ୍ତ, ମହୁଲ ପରେ ତାଙ୍କ ଦଳପତି ହେଲେ ଶିବ ମହାନ୍ତ। ଯାହା ହଉ, ଏଇ ଥିଲା ବଡ଼ ଟୁସୁ। ସାନ ଟୁସୁରୁ ମୁଁ ଆପଣମାନଙ୍କୁ ଅବଗତ କରୁଛି। କୁଲି, ସାନନାରୀମା, ରେଙ୍ଗାଲଗେଡ଼ା, ପୁଣି ଗୋଟେ କୁଲି, କରଞ୍ଜିଆ, ରେଙ୍ଗାଲଗେଡ଼ା, ଗଡ଼ମୁଣ୍ଡା, କଦମସାହି, ପୁଣି ଗୋଟେ କୁଲି, ସାନନାରୀମା, ରାଖାସାହି, ବାଟିଆଖଣ୍ଡା, ଭରତଡିହି, କଙ୍କାଲସାହି। ଆସନ୍ତୁ, ଏଇ ପରିପ୍ରେକ୍ଷୀରେ ଆମେ ଶପଥ ନେବା, ଏଇ ମାଟିର କିପରି ଆମେ ଚିନ୍ତନ ରହିବା ଦରକାର, ଏଇ ମାଟିର କିପରି ଉତ୍ତରୋତ୍ତର ଉନ୍ନତି ହେବ, ଏଇ ଅଞ୍ଚଳର ଅନ୍ତତଃ ଶସ୍ୟ ଶ୍ୟାମଳା ଭରା ହେବ, ଏଇଠି ସମସ୍ତେ ନିରୋଗୀ ହେବେ ଏବଂ ଏଇଠି ସମସ୍ତେ ସମସ୍ତଙ୍କ ସ୍ୱାସ୍ଥ୍ୟ ସ୍ୱାଚ୍ଛନ୍ଦ୍ୟରେ ସମସ୍ତେ ବାସ କରିବେ ଏବଂ ସୁନ୍ଦର ଭାବରେ ଭାଇଚାରା ବାଣ୍ଟି ଏ ବାମନଘାଟିକୁ ଆଗେଇ ନେବା। ଏହା ହିଁ ଆପଣଙ୍କ ନିକଟରେ ବିନମ୍ର ନିବେଦନ। ଆଜି ମୁଁ କହିବି, ଏଇ ଯେଉଁ ନେତୃତ୍ୱ ଆଙ୍କ ନିକଟରେ ଅଛି, ଏ ବଳିଷ୍ଠ ନେତୃତ୍ୱ, ଏଇ ସଂଗଠନ ତିଆରି କରିବାର ନେତୃତ୍ୱ, ବାସ୍ତବରେ ଏହା ମହାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ତତଃ ଆପଣମାନେ ବିଭିନ୍ନ ଜାଗା ବୁଲିଥିବେ, କୌଣସି ଜାଗାରେ ଏଇଭଳି ସଂଗଠନ ଦେଖିନଥିବେ। ଏଇ ଯେଉଁ ପରାକାଷ୍ଠା ତାଙ୍କ ନିକଟରେ ଅଛି, ଏଇ ଯେଉଁ ପ୍ରତିଭା ତାଙ୍କ ନିକଟରେ ଅଛି, ଏଇ ଯେଉଁ ଆର୍ଥିକ ତାଙ୍କ ନିକଟରେ ଅଛି, ତାକୁ ଆଜି ପ୍ରସ୍ଫୁଟିତ କରି ହଜାର ହଜାର ଦର୍ଶକଙ୍କୁ ଆପ୍ୟାୟିତ କରି ଏଇଠି ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଏଇ ଯେଉଁ ଏଇଠି ଅନ୍ତତଃ ଏକତ୍ରିତ କରିପାରିଛନ୍ତି, ତେଣୁ ସେମାନେ ଆମର ଧନ୍ୟବାଦର ପାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି ଯେ ସକାଳରୁ ଏଇ ପଡ଼ିଆରେ କିଛି ନଥିଲା। ମୁଁ ଆସି ଦେଖିଲା ବେଳକୁ ଏଠି କେହି ନଥିଲେ, କିନ୍ତୁ ଏଇ ଯୋଉ ପ୍ରେସିଡେଣ୍ଟ ମହୋଦୟ ଅଶୋକ ଦାସ, ସେ ଠିଆ ହେଇଥିଲେ। ସେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ କହିଲେ, କାକା, ନିହାତି ଭାବରେ ଏଇଠି ଟୁସୁ ମେଳା ହେବ। ଯାହା ହଉ, ଏଇ ଯୋଉ ନେତୃତ୍ୱ ତାଙ୍କ ନିକଟରେ ଅଛି, ପୁଣି ତାଙ୍କ ସହିତ ଅଛନ୍ତି ଯିଏକି ଭାଇସ୍ ପ୍ରେସିଡେଣ୍ଟ ବିଜୟ ମହାନ୍ତ ଗୁନୁ, ସେ ମଧ୍ୟ ବହୁ ଭାବରେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆମ ତରଫରୁ, ଏ ବାମନଘାଟି ତରଫରୁ, ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଅକ୍ଳାନ୍ତ ପରିଶ୍ରମ କରି ଏମାନେ ଏହାକୁ ତିଆରି କରିଛନ୍ତି। ପୁଣି ମୁଁ ସେଇ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ପାଖକୁ ନେଇଯିବି। ସେକ୍ରେଟାରୀ ଯିଏ ଅଛନ୍ତି ସୁଧାଂଶୁ ଶେଖର ବେହେରା, ସେ ମଧ୍ୟ କ୍ଳାନ୍ତ ପରିଶ୍ରମ କରି ଏପରି ମହଲ ତିଆରି କରିବାରେ ସାହାଯ୍ୟ କରିଛନ୍ତି। ଆସିଷ୍ଟାଣ୍ଟ ସେକ୍ରେଟାରୀ ରବିନାରାୟଣ ପାତ୍ର, ସେ ମଧ୍ୟ ସୁନ୍ଦର ଭାବରେ ଏଇଠି ରହି ଏହାକୁ ସରସ ସୁନ୍ଦର କରିବା ପାଇଁ କ୍ଳାନ୍ତ ପରିଶ୍ରମ କରି ଏଇ ଟୁସୁ ମେଳାକୁ ସୁସଜ୍ଜିତ କରିଛନ୍ତି ଏବଂ ତାଙ୍କର ଏଇ ପରାକାଷ୍ଠା, ତାଙ୍କର ଏଇ ପ୍ରତିଭା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଛାପ ହେଇ ରହିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଆଗାମୀ ପିଢ଼ି ମଧ୍ୟ ଆମଠୁ ଶିଖିକି ଯିବେ। ଏହିପରି ଭାବରେ ଆମ ଦାୟଦମାନେ ଟୁସୁ ମେଳା କରୁଥିଲେ, ଆମେ ମଧ୍ୟ ତତ୍ପର ହେଇ ତାକୁ ଅନ୍ତତଃ ତିଆରି କରିବା। ଏବଂ ଏହି ସଂଗଠନ ଦେଖିଲେ ମନେ ହେଉଛି ଆଜି ନିଶ୍ଚିତ ଭାବରେ ବାମନଘାଟି ଏଇ ଯେତେ ଲୋକ ଏଇଠି ଥିଲେ, ଯେତେ ଭାଇମାନେ ଥିଲେ, ଯେତେ ଭଉଣୀମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବିକାଶ ଦିଗରେ ନିଶ୍ଚୟ ତାଙ୍କର ଚିନ୍ତନ ଅଛି ଏବଂ ଏଇ ଟୁସୁମେଳାକୁ ସାକାର କରିବା ପାଇଁ ଯେଉଁ ଆଶା ଆକାଂକ୍ଷା ତାଙ୍କର ଥିଲା, ତାଙ୍କର ମଧ୍ୟ ଉତ୍ସାହ ପ୍ରେରଣା ଆମ ନିକଟରେ ଅଛି। ତାକୁ ପାଖରେ କରି ଏଇ ଯେଉଁ 19ତମ ଏଇ ଟୁସୁମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ବାସ୍ତବରେ ଆମେ ମହାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି ଯେ ଆଉ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ଜଣାଇ ଦିଆଯିବ କିଏ ହେଲେ ପ୍ରଥମ, କିଏ ହେଲେ ଦ୍ୱିତୀୟ, କିଏ ହେଲେ ତୃତୀୟ। ଆରେ ପାରିବି ନାହିଁ ବୋଲି ଧରନା ମୁଖେ, ହାରିଲି ବୋଲି ଫେରି ନ ଯାଅ ଦୁଃଖେ। ଏଇ ଉକ୍ତିଟି ଆପଣମାନଙ୍କ ନିକଟରେ ଥାଉ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଆମର ଐତିହ୍ୟ, ଏଇ ଯେଉଁ ଆମର ନୈତିକତା, ଏଇ ଯେଉଁ ବାସ୍ତବତା, ତାକୁ ପ୍ରସ୍ଫୁଟିତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଯିଏ ଜିତିବ କିଏ ହାରିବ ସେ କଥା ନୁହେଁ, ଏଇ ଯେଉଁ ପରମ୍ପରାକୁ ମୁଁ ବଜାଇ ରଖିବି ଏବଂ ଏଇ ଟୁସୁମେଳାକୁ ଯିବି, ମୁଁ ଟୁସୁ ନେଇକି ଯିବି। ଏ ବହୁତ ଛୋଟ ଟୁସୁ ଆସିଛନ୍ତି, ହୁଏତ ସେମାନଙ୍କର ଆଶା ଆକାଂକ୍ଷା। ଯାହା ହଉ, ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି ଏଇ ଯୁବ ନେତା ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ, ଏନ୍ଏସି ଚେୟାରମ୍ୟାନ ମହୋଦୟ। ତାଙ୍କର ଯେଉଁ ନେତୃତ୍ୱ, ତାଙ୍କ ଯେଉଁ ପରାକାଷ୍ଠା, ତାଙ୍କ ଯେଉଁ ପ୍ରତିଭା ଆଜି ଦେଶକୁ ଉଦ୍ବୁଦ୍ଧ କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସେ ଆମକୁ ବହୁ ଭାବରେ ଏନକରେଜ କରିଛନ୍ତି। ତାଙ୍କର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ଭାଷଣରେ କହୁଥିଲେ ଯେ ଆମେ ମନା କରିଦେଇଥିଲୁ, କିନ୍ତୁ ତାଙ୍କ ନିକଟରେ ସେଇ ଆର୍ଜ ଅଛି, ତାଙ୍କ ପ୍ରତିଭା ଅଛି ଯେ ମୁଁ ମୋର ଲୋକମାନଙ୍କୁ ଏକାଠି ଦେଖିବାକୁ ଚାହେଁ, ମୋର ଲୋକମାନଙ୍କୁ ସଂଗଠନ କରିବା ପାଇଁ ଚାହେଁ, ମୋର ଲୋକମାନେ ଆସି ଏଇ ପଡ଼ିଆରେ ଉପସ୍ଥିତ ରହନ୍ତୁ। ଆପଣମାନେ ସମସ୍ତେ ତାଙ୍କର ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଇପାରେ ମୁଁ ଏନ୍ଏସି ଲୋକ ନୁହେଁ, ହେଲେ ମଧ୍ୟ ଏଇ ଯେଉଁ ପ୍ରତିଭା ନିକଟରେ ଆଜି ନତମସ୍ତକ କରି କହୁଛି ଯେ ନିଶ୍ଚିତ ଭାବରେ ତାଙ୍କର ପ୍ରତିଭା ବହୁତ ଆଗକୁ ବଢ଼ିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ବିନମ୍ର ପାଖକୁ ଯାଇକି ଯେଉଁ